ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ମୌଜାରେ 50 ଏକର ସ୍ଥାନରେ ହେବାକୁ ଥିବା ମେଡିକାଲ କଲେଜର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ନବରଙ୍ଗପୁର ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କହିଛନ୍ତି ସିଏମ୍, ଯାହା ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆଣିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ଦେବ।
ଘଟିଥିବା ନବରଙ୍ଗପୁରର ଐତିହ୍ୟ ଭୂମିରେ ଆମେ
ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ତାଳି ଦିଅନ୍ତୁ। ଏଇ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାଲନ୍ତୁ ସମସ୍ତେ ମା ଭଣ୍ଡାର ଘରଣୀଙ୍କୁ ମନେ ପକେଇ ଛିଡ଼ା ହବା ଆଶୀର୍ବାଦ।
ଅନେକ ସମୟରେ ଆର୍ଥିକ ଅଭାବ ବା ପାରିବାରିକ ଜଞ୍ଜାଳ ଯୋଗୁଁ ଆର୍ଥିକ ଅନଗ୍ରସର ଏବଂ ବରିଷ୍ଠ ନାଗରିକମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଯାଆନ୍ତି। ସେମାନଙ୍କର ସେହି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏଭଳି ଅଭିନବ ଯୋଜନା ଆରମ୍ଭ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ମହାପ୍ରଭୁ ଜଗନ୍ନାଥଙ୍କ
ଏ ଅବସରରେ ଜିଲ୍ଲାର 148 ଜଣ ଯାତ୍ରୀ 4ଟି ବସ୍ ଯୋଗେ ପୁରୀ ଯାତ୍ରା କରିଛନ୍ତି।
ଚାଲନ୍ତୁ ମିଶି ଏକ ମନରେ ଏକ ଘଟିଥିବା ନବରଙ୍ଗପୁରର ଐତିହ୍ୟ ଭୂମିରେ ଆମେ ଭୂରି
ଏଥିସହିତ 446 କୋଟି 26 ଲକ୍ଷ ଟଙ୍କାର 177ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ତାଳି ଦିଅନ୍ତୁ। ଏଇ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାଲନ୍ତୁ ସମସ୍ତେ ମା ଭଣ୍ଡାର ଘରଣୀଙ୍କୁ ମନେ ପକେଇ ଛିଡ଼ା ହବା ଆଶୀର୍ବାଦ।
କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ସାମିଲ ହୋଇଥିଲେ।
ଆମେ ଏ ନବରଙ୍ଗପୁର ଜିଲ୍ଲାକୁ ବିକାଶରେ ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ ସେବା ଯେଉଁଟାକି ରୋଗୀ ସେବା, ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଆଉ ସେଥିପାଇଁ ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନା କରାଗଲା। ଇଏ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଇଏ 420 ଶଯ୍ୟା ବିଶିଷ୍ଟ ହେବ ଏବଂ ସେଥିପାଇଁ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବେ ଏବଂ ସେମାନେ ଅଧ୍ୟୟନ କରିବା ପରେ ମଧ୍ୟ ସେମାନେ ମଧ୍ୟ ଏ ଅଞ୍ଚଳର ରୋଗୀମାନଙ୍କୁ ସେବା ପ୍ରଦାନ କରିବେ। ଇଏ ନିଶ୍ଚିତ ଭାବରେ ବହୁ ଦିନର ଆଶା ଏବଂ ଆକାଂକ୍ଷା ଯାହା ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି।